ଶପଥ ଗ୍ରହଣ ପରେ ଆକ୍ଟିଭ ମୋହନ ଟିମ୍। କ୍ୟାବିନେଟ ମନ୍ତ୍ରୀ ରବି ନାୟକ କହିଛନ୍ତି, ଅଫିସରମାନେ ଏଣିକି ଆଉ ଲଗାମ ଛଡ଼ା ହୋଇପାରିବେ ନାହିଁ। ମନ୍ତ୍ରୀମାନଙ୍କ ହାତରେ ରହିବ ଲଗାମ। ସରକାର ଠିକ୍ ଭାବରେ ଚାଲିବ ଆଉ ଅଫିସରମାନେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରିବେ। ଲୋକଙ୍କର ଆଶା ଆକାଂକ୍ଷାକୁ ଦେଖି ଅଫିସରମାନଙ୍କୁ କାମ କରିବାର ଅଛି ଆଉ ଆମକୁ କାମ କରେଇବାର ଅଛି। 24 ବର୍ଷର ସରକାରକୁ ଲୋକେ ଦେଖିଥିଲେ ଆଉ ଏବେ ଭାରତୀୟ ଜନତା ପାର୍ଟିର ସରକାରକୁ ଦେଖୁଛନ୍ତି। ଯେଉଁ ନିଷ୍ପତ୍ତି ପୂର୍ବ ସରକାର 24 ବର୍ଷ ମଧ୍ୟରେ ନେଇପାରିନଥିଲେ ବା ନେବାକୁ ଚିନ୍ତା ବି କରିନଥିଲେ, ସେହିଭଳି ନିଷ୍ପତ୍ତି ବିଜେପି ସରକାର ଆସିବାର ପ୍ରଥମ ଦିନରେ ନେଇଛି। ଆଗକୁ ସରକାର ପ୍ରସ୍ତୁତ କରିଥିବା 100 ଦିନର କାର୍ଯ୍ୟଖସଡ଼ା ଭିତରେ ଏଭଳି କିଛି ନିଷ୍ପତ୍ତି ଦେଖିବାକୁ ପାଇବେ।
24 ବର୍ଷର ଆପଣମାନେ ନମୁନା ଦେଖିଛନ୍ତି, ସରକାର ଦେଖିଛନ୍ତି। ଯେଉଁ ସରକାର 24 ବର୍ଷରେ ଏପରି ନିଷ୍ପତ୍ତି ନେଇପାରିନଥିଲେ, ସେ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠିତ ହୋଇଥିବା ସରକାର ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟକାରୀ ଆପଣମାନେ 100 ଦିନର କାର୍ଯ୍ୟ ଖସଡ଼ା ଭିତରେ ଦେଖିବାକୁ ପାଇବେ। ତ ଏ ସୌଭାଗ୍ୟ ଓଡ଼ିଶାବାସୀଙ୍କର ଥିଲା, ଭାରତୀୟ ଜନତା ପାର୍ଟିର କମିଟମେଣ୍ଟ ଥିଲା। ସେ କମିଟମେଣ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବୁ।